ଏଇ ଛୋଟୁ, ଏ କୁଆଡ଼େ ଯାଉଛୁ?
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଏବେ ଟାଇମ୍ ହେଇଛି
ସକାଳ 6ଟା 15 ଏବେ ହେଇଛି।
ଓଡ଼ିଶାରେ ତ ସକାଳ ହେଇଯିବଣି। ମୁଁ ଆପଣଙ୍କୁ ଦେଖନ୍ତୁ, ଆମର ଏଠି ବର୍ତ୍ତମାନ କେତେ ରାତି।
ବାପ ପୁଅ ତାଙ୍କର ଘୋଡ଼ି ହେଇ ଆରାମରେ ଶୋଇଛନ୍ତି। ଦେଖୁନାହାନ୍ତି କେମିତି ଘୁଙ୍ଗୁଡ଼ି ମାରୁଛନ୍ତି।
ଭାସିଗଲା ସେଇଠୁ।
ଏବେ ସକାଳ 7ଟା ହେଇଗଲାଣି। ଦେଖନ୍ତୁ, ଲାଗୁଛି ସତିକି ଯେମିତି ଏଇନା 5:30 ହେଇଛି। ଏବେ ବି ଠିକ୍ସେ ଖରା ଆସିନି ପୁରା। ଯେମିତି 5:30, ଆମର ଓଡ଼ିଶାରେ ଯେମିତି 5:30 ଟାଇମ୍ ଭଳିଆ, ଏଇନା ଏପଟେ ସେମିତି 7ଟା ହେଇଗଲାଣି, କିନ୍ତୁ 5:30 ଭଳି ଦେଖାଯାଉଛି।
ଏମିତି ଜାଣି ହେଉନି, କିନ୍ତୁ ଆପଣ ଦେଖିଲେ ଜାଣିବେ।
ଏବେ ତ ସକାଳ 7ଟା, 7:30 ବେଳ ହେଇଗଲାଣି। ଛୋଟୁ ସ୍କୁଲ ଯିବ, ସ୍କୁଲ ଟିଫିନ୍ ନେବା ପାଇଁ ବନଉଛି ତା ପାଇଁ ଆଳୁ ପରଟା। କ'ଣ କରିବା, ଯେତେ ଯାହା କରିକି ଦେଲେ ବି ସୁଦ୍ଧା ଛୋଟ ପିଲା, ତାଙ୍କ ମନ, ଖାଇଲେ ଖାଉଛନ୍ତି, ନହେଲେ ନାହିଁ। କାଲି ଏଠି ଟିଫିନ୍ ଦେଇଥିଲି, କାଲି ଆଉ ଖାଇନି। ଆଳୁ ତ ବସେଇ ଦେଇଛି ପ୍ରେସରରେ, ଆଉ ଏବେ ବନଉଛି, ଅଟା ଚକଟୁଛି ପରଟା ପାଇଁ। ମୋତେ ରୁଟି ବନେଇ ଆସୁନଥିଲା। ନୂଆ ନୂଆ ଯେତେବେଳେ ବାହା ହେଇକି ଆସିଲି, ମୋତେ ରୁଟି ବନେଇ ଆସୁନଥିଲା। ରୁଟି ଯାହା ବନେଇକି ଯଦି କାହାକୁ ଦେବି, ତା ମୁହଁକୁ ମାରିବ, ତା ମୁହଁ ପଛେ ଖଣ୍ଡିଆ ହେଇଯିବ, କିନ୍ତୁ ରୁଟିର କିଛି ହେବନି। ହିନ୍ଦୀ ବାଲାଙ୍କର ତ ରୁଟି ହେଲା ପ୍ରଧାନ ଖାଦ୍ୟ। ରୁଟି ମୋତେ ଭଲସେ କରି ଆସି ଭାବି ଶିଖେଇଦେଲେ। ମେଥି ଶାଗ, ଇଏ ଶାଗ ଯେଉଁ ଡାଇବେଟିସ୍ ଲୋକମାନେ ଅଛନ୍ତି, ଡାଇବେଟିସ୍ ଲୋକମାନେ ୟାକୁ ଡେଲି ଖାଇଲେ ଭଲ। ଏଠି ମେଥି ଶାଗ ବହୁତ ମିଳେ, ମୋତେ ଭଲ ଲାଗେ ବି ଏଠି।
ଆପଣଙ୍କୁ ଦେଖାଯାଉଥିବ କି ନାହିଁ, ସେଥିପାଇଁ ମୁଁ ପାଖରୁ, କ୍ୟାମେରା ପାଖରୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଇଏ ହେଉଛି ମେଥି ଶାଗ।
ଯେହେତୁ ଛୋଟୁ ତ ରାଗ ଖାଇବନି, ତା ପାଇଁ ଖାଲି ଟିକେ ନାକୁ ଅଦା ଆଉ ଧନିଆ ପତ୍ର ଆଉ ଟିକେ ନାକୁ ମେଥି ପତ୍ର, ଏତିକି ପକେଇକି ଛୋଟୁ ପାଇଁ ହବ ଆଳୁ ପରଟା ଗୋଟେ। ତାପରେ ଆମର କଞ୍ଚା ଲଙ୍କା ହେରିକା ପଡ଼ିକି ହବ। ଆଉ ବର୍ତ୍ତମାନ ରେଡ଼ି ହେଇଗଲା ଆମର ଆଳୁ ପରଟା। ଆସ, କିଏ ଖାଇବ? ହ୍ୟାଲୋ ଗାଇ, ହ୍ୟାଲୋ ଖାଲି ନୁହଁ, କହୁନ ଟିକେ। ଏଲା ଛୋଟୁ, କହିଦେଲି ଟିକେ ହ୍ୟାଲୋ ଗାଇଜ୍। ଟିକେ ଭଲସେ କହୁନୁ, ଏମିତି କ'ଣ କହୁନୁ, ଟିକେ କହୁନୁ। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଛୋଟୁ ଆଜି ଖାଇବ ଆଳୁ ପରଟା। ୟେସ୍। ୟେସ୍, ତାହେଲେ ଖାଇବୁ ଛତୁଆ। ଓକେ, ଟିଫିନ୍ ବର୍ତ୍ତମାନ ରେଡ଼ି। ଛୋଟୁ ନେଉଛି ଆଳୁ ପରଟା, ଟିକେ ଜାମ୍, ତା ସାଙ୍ଗକୁ ଆମର ମିକ୍ସଚର। ଫୁଲିଆ, ଫୁଲିଆକୁ ଦେଖ। ଫୁଲିଆ ବର୍ତ୍ତମାନ ରେଡ଼ି ହେଇଗଲେ ସ୍କୁଲ ଯିବ ବୋଲି। ଦେଖେ ଦେଖେ, ଟିକେ ନା କୁଆଡ଼େ ଅନେଇଦେଲୁ।
नहीं है।
क्या लगा है उधर?
मुझे नहीं पता, तुम बोलो, तुम बोलो ना।
ଦେଖ, ଇ କାଲିଠୁ ଗୋଟେ କୁକୁର ଛୁଆ ଆସିକି ଆମ ଘରେ, ଆମ ସିଢ଼ି ତଳେ ଆସିକି ରହିଥିଲା। ଏବେ ଟିକେ ଖରା ଏଇଠି ଆସିଛି ବୋଲି ଖରାରେ ଆସିକି ଏଠି ଶୋଇଛି। ତା ଦେହ ସାରା କ'ଣ ପୋକ ହେଇଛନ୍ତି, କ'ଣ ହେଇଛନ୍ତି, ଖାଲି କୁଣ୍ଡେଇ ହେଉଛି। ଛୋଟ କୁକୁର ଛୁଆଙ୍କୁ ରଖିବାକୁ ଇଚ୍ଛା ହେଉଛି, ରଖିଲେ କ'ଣ ହେବ, ଇଏ କୁକୁର ଛୁଆ ଯେତେବେଳେ ଗାଡ଼ି ଫାଡ଼ି ଆସୁଛନ୍ତି, ତାଙ୍କ ଆଗକୁ ପଳେଇ ଆସୁଛନ୍ତି। ସେଥିପାଇଁ ମନ ଦୁଃଖ ଲାଗୁଛି। ବହୁତ କୁକୁର ଏମିତି ମରିଗଲେଣି। ଆର ବର୍ଷ ଏଇଠି ଆସିକି ଥିଲା, ଗୋଟେ କୁକୁର ଥିଲା, ତାର ଚାରି ପାଞ୍ଚଟା ଖଣ୍ଡେ କୁକୁର ଛୁଆ ହେଇଥିଲା। ତାକୁ ଭାଇ ଆମର ଘର ବନେଇ ଦେଇକି ତା ପାଇଁ ଗୋଟେ ଛୋଟ ଘର ବନେଇଦେଲେ। ତା ଭିତରେ କପଡ଼ା ଫପଡ଼ା ରଖିଦେଲେ, ଯେମିତି ତାକୁ ଉଷୁମ ମିଳିବ। କୁକୁର ଛୁଆ ତାଙ୍କର ତା ଭିତରେ ଶୁଅନ୍ତି ରାତି ହେଲେ। ସକାଳ ହେଲେ ତାଙ୍କର ଯେମିତି ଯୁଆଡ଼େ ଯାଆନ୍ତି ହେରି, ଖାଇବାକୁ ଆମେ ଯେମିତି ଏଇଠି ଦେଇଦେଉ ଆମର, କେତେବେଳେ ଭାବି ଦିଅନ୍ତି, କେତେବେଳେ ମୁଁ ଦେଇଦିଏ, ଏମିତି ଖାଏ। ଏଇଠି ଖାଇକି ଏଇଠି ରହୁଥିଲେ। କୁକୁର ଛୁଆରା ଟିକେ ଯେମିତି ଖେଳିବା ଆରମ୍ଭ କଲେ, ଖେଳିବାକୁ ଗଲେ, ଗାଡ଼ିବାଲା ଟିକେ ଭଲସେ, ଆଜିକାଲି ଗାଡ଼ି ଏମିତି ଚଲାଉଛନ୍ତି ଯେ କିଛି ଆଉ ଦେଖୁନାହାନ୍ତି ଆଗରେ କ'ଣ ଆସୁଛି ନ ଆସୁଛି। ଏଇଠି ଆମ ଆଖି ସାମ୍ନାରେ ତିନି ଚାରିଟା କୁକୁର ଛୁଆ ମରିଗଲେ। ତା ପରଠୁ ଆମକୁ ଆଉ ଭଲ ଲାଗେନି। ରହିଲେ ଆମେ ଜାଣିଶୁଣିକି ଏଠୁ ତଡ଼ିଦେଉ। ଆମ ଆଖି ସାମ୍ନାରେ ମଲେ ଆମକୁ ଭଲ ଲାଗିବନି, ତେଣୁ ଆମେ ଏଠୁ ତାଙ୍କୁ ତଡ଼ିଦେଉ, ଏଠୁ ନ ରୁହନ୍ତୁ ବୋଲି। ଗରମ ଗରମ ଚାହା ସାଙ୍ଗେ ଆଳୁ ପରଟାର ମଜା ନିଅନ୍ତୁ। ଗାଈଙ୍କୁ ଏମିତି ଟିକେ ପେଜ ଫେଜ ଦେବାକୁ ମୋତେ ଭଲ ଲାଗେ। ସେଥିପାଇଁ ଯାହା ରାନ୍ଧି ସାରିଲା ପରେ ଯାହା ପରିବା ଚୋପା ହଉ, ପେଜ ହଉ, ଯାହା ବାହାରିଥିବ, ତାକୁ ସବୁ ଏମିତି ଗୋଟେ ବାଲ୍ଟିରେ ରଖିଦେଇଥାଏ। ଗାଈ ଆସିଲେ ତାଙ୍କୁ ଖାଇବାକୁ ଦେଇଦିଏ।
ମୁଁ ନା ମ୍ୟାଗି ଆଉ ବେଲୁନ ପାଇଯାଉଛି।
କୁଆଡ଼େ?
ବେଲୁନରେ, ବଡ଼ ବେଲୁନରୁ।
କୁଆଡ଼େ ଆଣିବାକୁ ଯାଉଛୁ?
ମ୍ୟାଗି।
କୋଉଠୁ ଆଣିବୁ ମ୍ୟାଗି?
ବେଲୁନ।
ହୁଁ।
ଯାଉଛି, ବାଏ।
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
ବେଲୁନ ପାଇଁ ଦୁକାନରେ, ମ୍ୟାଗି ପାଇଁ ଦୁକାନ।
ଆଉ ପଇସା ନବୁନି?
ପଇସା ଅଛି ନା।
ଅଛି ତୋ ପାଖରେ?
ହଁ।
କେତେ ପଇସା ରଖିଛୁ ବା?
इतने सारे पैसा।
कितने सारे?
ବାଏ।
ବାଏ ବାଏ। ମୋ ପାଇଁ କ'ଣ ଆଣିବୁ?
ମ୍ୟାଗି।
ମୁଁ ମ୍ୟାଗି ଖାଏନି। ମୋ ପାଇଁ କ'ଣ ଆଣିବୁ କହ।
ବେଲୁନ, ବୋଳ और ମ୍ୟାଗି। ବାଏ।
ଇଆଡ଼େ ଦେଖି ଟିକେ ବାଏ କରିଦେଲୁ। Bye bye bye. ମୋ ପାଇଁ କ'ଣ ଆଣିବୁ? ମୋ ପାଇଁ ଚକୋଲେଟ୍ ଆଣିବୁ। ହଁ, ଚକୋଲେଟ୍। ବାଏ। ଛୋଟୁ ଚାଲିଲା ମାର୍କେଟ। Bye bye. କ'ଣ କ'ଣ ନେଇକି ଆସିଲ ବା?
ये देखो।
କ'ଣ ଆଣିଲୁ? ମୋ ପାଇଁ କ'ଣ ଆଣିଛୁ? ସେ କ'ଣ?
ये देखो, चॉकलेट।
ମୋ ପାଇଁ କାଇଁ? ଏ ମୋ ପାଇଁ କିଛି ଆଣିନି। ଏବେ ସନ୍ଧ୍ୟାବେଳେ ଆମେ ଚାଲିବାକୁ ବାହାରିଛୁ, କାହିଁକିନା ସକାଳେ ତ ଟାଇମ୍ ମିଳୁନି ଆମକୁ ଚାଲିବା ପାଇଁ। ଆଉ ଏଇ ସନ୍ଧ୍ୟାବେଳେ ଟିକେ ଟାଇମ୍ ମିଳେ। ସବୁ କାମ ସବୁ ସାରି ଦେଇକି ଏଇ 5ଟା 5:30 ବେଳେ, ଏଇନା 6ଟା 5 ହେଇଛି, ଏତିକି ବେଳେ ଟାଇମ୍ ନା ଆମେ ଏମିତି ଟିକେ ବୁଲିବାକୁ ବାହାରୁ। ଏପଟେ ତ ଟିକେ ସନ୍ଧ୍ୟା ଲେଟ୍ରେ ହୁଏ, ଯେହେତୁ ଦିନ ଡେରିରେ ହୁଏ, ସକାଳ 6ଟା 6:30 ପରେ ସକାଳ ହୁଏ, ତେଣୁ ରାତି ବି ସେମିତି ଡେରିରେ ହୁଏ। ଏବେ ଆମେ ବାହାରିଛୁ। ଛୋଟୁକୁ ଟିକେ ପାଣି ଶୋଷ ଲାଗିଲା ବୋଲି ପାଣି ବୋତଲ ଆଣିବାକୁ ଯାଉଛି। ଇଏ ଆସିଗଲା ଛୋଟୁର ପାଣି ବୋତଲ। ଇଏ ଦେଖୁଛନ୍ତି ମୋ ସାଇଡ଼୍ରେ ସବୁ କ୍ୱାର୍ଟର ଘର ଘରା। ଏଠି ଆଗରୁ ବହୁତ ସାରା ଲୋକ ରହୁଥିଲେ, ଏବେ କି ତାଙ୍କର ନିଜ ନିଜ ଘର ବନେଇକି ଏଠୁ ପଳେଇଲେଣି। କ୍ୱାର୍ଟର ଘରର ଆଉ ଅବସ୍ଥା ନାହିଁ ବର୍ତ୍ତମାନ। ଆଉ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଏପଟର କ୍ୱାର୍ଟର ଘରର ଏବେ ଅବସ୍ଥା କ'ଣ ହେଇଛି ସବୁ। ଏଠି ଗାର୍ଡ଼ ଟିକେ ଭଲସେ ଜଗୁନାହାନ୍ତି। ସବୁ କ୍ୱାର୍ଟର ଘରର ଅବସ୍ଥା ସବୁ କ'ଣ ହେଲାଣି। ସବୁ କେଉଁଟାର ଗେଟ୍ କିଏ ତାଡ଼ିକି ନେଇଗଲାଣି, କେଉଁ କ୍ୱାର୍ଟରରେ କିଏ ଆସିକି ଜବରଦସ୍ତିରେ ରହିଲାଣି। ଦେଖନ୍ତୁ, ଏମିତିକି ଲାଇଟ୍ ବି ଚୋରି କରିକି ନେଇଯାଉଛନ୍ତି ଉପରୁ। ଏମିତି ପରିସ୍ଥିତି। ଏଇ ଆମର ବସିଛି ଛୋଟୁ, ବସିକି ପାଣି ପିଉଛି। ତାକୁ ଶୋଷ ଲାଗିଲା, ଘରୁ ଯାଇକି ମୁଁ ପୁଣି ପାଣି ବୋତଲ ନେଇକି ଆସିଲି। हाँ, हमेशा मोबाइल में बात कर रहे हो ना, हमने आपके वीडियो बना के कंप्लेंट डालने वाले हैं। इसको देखो, इसको देखो, पहले से ये लड़ाई करने के लिए तैयार हो गया। ये आयुष पहले से बोल रहा है, मैं नहीं दूंगा, जाओ यहाँ से।
मैं मेरे फ्रेंड नहीं हूँ।
मेरी तो है।
मेरे मम्मी, मैं नहीं दूंगा।
ये क्या लेके आया तू?
मैंने बैलून लेके आया।
क्या लेके आया भाई? देख ना, दिखा दिखा दिखा।
मैं नहीं दिखाऊंगी।
अरे दिखा तेरी
दिखा दो, दिखा दो, आंटी जी हैं, दिखा दो।
दिखा तो अपना भाई।
मैं दिखाऊंगी।
अरे दिखा दो ना।
दिखा दो अपना शकल थोड़ा थोड़ा। बोलो, बैठ के बात करो। बोलो, hi guys, good evening.
अब बोला करो।
वीडियो अच्छा लग रहा है अगर
वीडियो अच्छा लग रहा है
तो लाइक, सब्सक्राइब और कमेंट में जरूर बताना।
कमेंट में जरूर बताना।
Thank you, Bye.
Thank you. Bye. ये देखो मोटा बैलून।
अभी हम जा रहे हैं आरोही को कोचिंग से लाने के लिए।
घर पे आग जलाएंगे।
हाँ।
अभी तो
इनका देखो, आग जल रही है, लोग बैठ के अपना आग जला रहे हैं।
भोपाल में बहुत सर्दी।
हाँ, अभी से 11 डिग्री सेल्सियस हो गया होगा शायद।
हमारे पास।
ଆରୋହୀ ଯାଇଛନ୍ତି ଏବେ କୋଚିଂ, ଭାବି ଯାଉଛନ୍ତି ତାଙ୍କୁ ଆଣିବାକୁ।
ये तीन नन्हे है ना, तीनों बड़ी है, मैं छोटी हूँ।
ଦି ଭାଇ ଭଉଣୀ ଯାକ ଏକାଠି ହେଇଗଲେ, ଆରମ୍ଭ ହେଇଗଲା ମସ୍ତି। ପାଠ ପଢ଼ା ସରିଗଲା, ଆରମ୍ଭ ହେଇଗଲା ମସ୍ତି। କୋଚିଂରୁ ଆରୋହୀ ଆସିଲେ ହେରି।
जय श्री राम, जय श्री राम, जय श्री राम, जय श्री राम। बाय बाय, हम फुला रहे।